ଶିମିଳିପାଳକୁ ଆସିଥିବା ନୂଆ ବାଘୁଣୀ ଜମୁନା ଶିମିଳିପାଳରେ ପ୍ରଥମ କରି ଏକ ବାରାହା ଶିକାର କରିଛି। ଏନେଇ ସ୍ପଷ୍ଟ କରିଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦେଶକ ତଥା ଆସି ସି ଏଫ୍ ପ୍ରକାଶ ଚାନ୍ଦ ଗୋଗିନେନି। ଗତ ୨୮ ତାରିଖରେ ମହାରାଷ୍ଟ୍ରର ତଡବା ଜଙ୍ଗଲରୁ ଏକ ମାଇ ମହାବଳ ବାଘକୁ ଶିମିଳିପାଳକୁ ଅଣାଯାଇଥିଲା। ୨୯ ତାରିଖ ସକାଳୁ ତାକୁ ଶିମିଳିପାଳ ଅଭୟାରଣ୍ୟର ଏକ ସ୍ୱତନ୍ତ୍ର ଏନକ୍ଲୋଜର ଭିତରେ ଛଡ଼ାଯାଇଥିଲା। ତେବେ ନୂଆ ଆସିଥିବା ବାଘୁଣୀ ଯମୁନାକୁ ଶିକାର ପାଇଁ ଏକ ଚିତଲ, ହରିଣ ଏବଂ ଏକ ବାରାହାକୁ ଏନକ୍ଲୋଜର ଭିତରକୁ ଛଡ଼ାଯାଇଥିଲା। ହେଲେ ଯମୁନା ବାରାହା ଶିକାର କରିଥିବା ଜଣାପଡ଼ିଛି। ଯମୁନା ବାରାହା ଶିକାର କରି ପାଣି ପିଇଥିବା ସ୍ପଷ୍ଟ କରିଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ। ଯମୁନା ଏବେ ସୁସ୍ଥ ଏବଂ ଶାନ୍ତ ରହିଛି। ଏନକ୍ଲୋଜରରେ ସିସିଟିଭି କ୍ୟାମେରା ଲଗାଯାଇ ତାର ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି। ଜଣେ ବନ୍ୟଜନ୍ତୁ ବିଶେଷଜ୍ଞ ଏବଂ ଜଣେ କର୍ମଚାରୀ କେବଳ ଯମୁନା ଉପରେ ନଜର ରଖୁଥିବା ବେଳେ ଯମୁନା ରହିଥିବା ସ୍ଥାନକୁ ସମ୍ପୂର୍ଣ୍ଣ ଅନ୍ୟ କାହାରିକୁ ବି ପ୍ରବେଶକୁ ବାରଣ କରାଯାଇଛି।